ଏମିତି ବି ଆସେ ମୃତ୍ୟୁ। ବ୍ରେକ୍ଡାନ୍ସ ଦୋଳିରେ ବସି ମଜା ନେଉଥିବା ବେଳେ ଚାଲିଗଲା ଜୀବନ। ଦୋଳି ଖେଳୁଥିବା ବେଳେ ଜଣେ 13 ବର୍ଷୀୟ ନାବାଳିକାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା କୋଟପାଡ଼ରେ। ଦୀର୍ଘ 2 ବର୍ଷ ପରେ କୋଟପାଡ଼ ସହରରେ ଅନୁଷ୍ଠିତ ହୋଇଛି ରଥଯାତ୍ରା ଉତ୍ସବ। ଏନେଇ ସହରରେ ଚାଲିଥିବା ମୀନା ବଜାରରେ ମଧ୍ୟ ଲୋକଙ୍କ ଅସର ଜମିଛି। ଛୋଟରୁ ବଡ଼ ଯାଏଁ ସମସ୍ତେ ମୀନା ବଜାରରେ ଲାଗିଥିବା ବିଭିନ୍ନ ମନୋରଞ୍ଜନ ଉପକରଣ ମାଧ୍ୟମରେ ମଜା ନେଉଛନ୍ତି। କିନ୍ତୁ ଏହି ମୌଜ ମଜଲିସ୍ ଯେ କେତେବେଳେ କାହାର ଜୀବନ ନେଇଯିବ, ତାହା କେହି ବି ବିଶ୍ୱାସ କରିପାରୁନାହାନ୍ତି। କୋଟପାଡ଼ ମିର୍ଗାନ ସାହି ନିବାସୀ ମହମ୍ମଦ ୟାକୁବଙ୍କ ପରିବାର ମୀନା ବଜାର ବୁଲିବାକୁ ଯାଇଥିଲେ। ସେଠାରେ ବ୍ରେକ୍ଡାନ୍ସ ଝୁଲାରେ ମଜା ନେବା ପାଇଁ ୟାକୁବଙ୍କ 13 ବର୍ଷର ଝିଅ ଆଲଫିଆ ବାନୁ ବସିଥିଲେ। ଝୁଲାରେ ବସି ଗୋଟିଏ ରାଉଣ୍ଡ ବୁଲିବା ପରେ ହଠାତ୍ ଆଲଫିଆଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତୁରନ୍ତ ତାଙ୍କୁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ ପରିବାର ଲୋକ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋଟପାଡ଼ ଏକ ଭାଇଚାରାର ସହର ହୋଇଥିବାରୁ ପ୍ରତ୍ୟେକ ସମ୍ପ୍ରଦାୟର ପର୍ବପର୍ବାଣୀରେ ସଭିଏଁ ମିଶି ସହଯୋଗ କରନ୍ତି। ଘଣ୍ଟଯାତ୍ରା ହେଉ କି ରଥଯାତ୍ରା, ବଡ଼ଦିନ ହେଉ କି ମହରମ, ସବୁ ସମ୍ପ୍ରଦାୟର ଲୋକେ ଯାନିଯାତ୍ରାରେ ଭରପୁର ଆନନ୍ଦ ନିଅନ୍ତି। କିନ୍ତୁ ରଥଯାତ୍ରା ସମୟରେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ଅନୁଷ୍ଠାନ ସହ ଭାରତ ମିଡିଆ ଆସୋସିଏସନ ତରଫରୁ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଯାଇଛି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।